ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ ମୁଁ ଜାଣିଛି। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ହିଁ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ବହୁତ ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ କିଛି କହିବିନି, ଆଉ ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ ମାର୍କେଟ ସପିଂ ପାଇଁ। ଆପଣମାନେ ଆସନ୍ତୁ, ଚାଲନ୍ତୁ ଯିବା ସପିଂ ପାଇଁ ମାର୍କେଟ। ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଆଜି ମାନେ ନୂଆ ନୂଆ ସପିଂ ପାଇଁ ଆସିଛି ଡ୍ରେସ୍ ପତ୍ର। ଆଉ ସ୍ନେହା ତ ଏଇନା ଡ୍ୟାନ୍ସ କ୍ଲାସ୍ ବାହାରିଯିବ, ତା ବାବା ବି ବାହାରି ସାରିଲେଣି, ସେ ବାଥରୁମ୍ ଯାଇଛନ୍ତି, ଗାଧଉଛନ୍ତି। ତାପରେ ଆମେ ବାହାରିକି ମାର୍କେଟ ଯିବୁ। ତା ମାର୍କେଟ ଗଲା ପରେ ପୁଣି ଆପଣଙ୍କ ସାଙ୍ଗରେ ମିଶିଛି ମାର୍କେଟ ଗଲା ପରେ। ଚାଲନ୍ତୁ ଯିବା ମାର୍କେଟ। ଆଜି ସଣ୍ଡେଟାକୁ ବନେଇଦେବା ପୁରା ଫଣ୍ଡେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଟ୍ରାଏ କରିଥିଲି। ଆଉ ଦେଖନ୍ତୁ ସେପଟେ ସ୍ନେହା କ'ଣ କରୁଛି, ଚାଲନ୍ତୁ ଦେଖେଇଦେବି। ତାପରେ ମୋ ଡ୍ରାଏ ମେସିନ୍ ପୁଣି ଭିତରେ ସଜାଡ଼ିକି ରଖିବି, ତାପରେ ଆମେ ବାହାରିବା। ଯିବୁଟି ଯିବାଟି ତମେ? ସ୍ନେହାର ଏଠି ସେଉ ବୁନ୍ଦି ଚାଲିଛି। ଆଁ ମୁଁ ସେଇ ଶହୀନଗର ଯିବି ଏଇଠିକି ଯେଉଁଠୁ କିଣେ ମୁଁ, ତାପରେ ମାର୍କେଟ ଯିବି ଆଉ ଆସିବି। ଆଉ ଚାଲ, ଇଏ ଗାଧଉଛନ୍ତି ବା। ହଁ, ଯିବନି ତମେ? ଆଉ ସେ ଗହମ ଧୋଇଛନ୍ତି, ସେ ଯିବେନି। ଆଉ ବାହାରେ ଆମ
ଭଲ ଲାଗିବ ତ ପିନ୍ଧୁଛନ୍ତି ଆଜିକାଲି। କ'ଣ କ'ଣ ପିନ୍ଧିବନି କାହିଁକି?
ହୁଁ।
କାହିଁ ପିନ୍ଧିବନି?
ମୋତେ ଭଲ ଲାଗେ ସେଇ ଲାଗି। ଏଇଟା ଖାଲି ସବୁ ଚୁନି ଗୁଡ଼ାକ। ଓହୋ, ନଉନ, କୋଉଟା ନବ? ଆମେ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆପଣମାନେ ଆସନ୍ତୁ, କିଏ କ'ଣ କିଣିବା କଥା କିଣିକି ନେବେ। ଦିଦି, ଭାଇନା, ମୁଁ ଆଉ ବାବା ଛାଡ଼ି ଦେଇକି ଯାଇଛନ୍ତି, ଆସିଲେ ଆମେ ଯିବୁ। ସେ ଖଣ୍ଡଗିରି ପଳେଇଛନ୍ତି କାମରେ।
ସେ ପିନ୍ଧୁଛି।
କୋଉଟା? ହଁ, ସେମିତିରେ ଅଛି ଡ୍ରେସ୍ ଗୁଡ଼ା ବା। ମାର୍କେଟ ବିଲ୍ଡିଂ। ଆପଣମାନେ ତ ସବୁବେଳେ ଆସୁଛନ୍ତି, ବୁଲିକି ଯାଉଛନ୍ତି ଆମ ସାଙ୍ଗରେ। ଏଇଟା ହାତ ବି ନାହିଁ, ହାତ ଲଗେଇବାକୁ ପଡ଼ିବ ନେଇକି ନା। ହାତ ନାହିଁ, ହାତ ଲଗେଇବାକୁ ପଡ଼ିବ। ଏଇଠି ଗୋଟେ ଗ୍ରୀନ୍ଟା ଅଛି, ଦେଖୁନ। ହେଁ, ତମେ ତ ରେଟ୍ କହୁଛ ଏତିକି, ଆମେ ରେଟ୍ କରିବୁ କେତେ? ସୁନ୍ଦର ଟେଡି। ଆଜି ବି ଅଧିକ ଲୋକ ନାହାନ୍ତି ନା ସନ୍ଧ୍ୟାବେଳେ ଏବେ। ହଁ, ପୁରା ଲାଷ୍ଟକୁ ପଳେଇ ଆସିଲୁଣି ଦେଖନ୍ତୁ। ହେଲେ ସ୍ନେହାର ଗୋଟେ ଡ୍ରେସ୍ ମିଳୁନି, କରିବା ଖୋଜୁଛୁ। ଆଉ କିଏ ଖୋଜି ଖୋଜି ନେବାକୁ ପଡ଼ିବ ନା ନାଇଁ, ସେ ଜୋରସୋର ପୁରା ଚିଲେଇବ। ହଁ, ଦେଖିଦିଅନ୍ତୁ ଭଲ ଭାବରେ। ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି ଏଠି, ଆସନ୍ତୁ କିଏ ନେବେ। ଗୋଟେ ବି ବ୍ୟାଗ୍, ଚୁଡ଼ି ଖାଲି ଦେଖିଦିଅନ୍ତୁ, ଚୁଡ଼ି ଗୁଡ଼ା ବଢ଼ିଆ ବଢ଼ିଆ ଅଛି ସବୁ ଏଠି।
ସେଇଥିରେ ବଡ଼ ସାଇଜ ଅଛି, ସେଇ ସାଇଜ।
ସାଇଜ ଗୋଟେ ବା ତାର ସାଇଜ ମିଳୁନି। ସୁନ୍ଦର ସୁନ୍ଦର କାନରେ ଦେଖୁନ, ବଢ଼ିଆ ଲାଗୁଛି ଗୁଡ଼ା ନା ହେଇଛି ଯେ କି ଲଗେଇବ ସିଏ ରଖିବନି ପୁରା ତ ପତା ନାହିଁ। ଚୁଡ଼ି ଏଇଟା କିଏ ପିନ୍ଧିବ ଲୋ ବୋପା ମା। କେତେ ସେ ଚୁଡ଼ି ଦେଖିଲେ ନାଇଁ, ଯୋଉ ବ୍ଲାକ୍ ମେଣ୍ଟାଲର ଚୁଡ଼ି। ଦେଖିବା, ଏଇଟା ପଚାରିବା କେତେ ଟଙ୍କା। ଏଇଠି ବା ଅଛି ବା ଏଇଠି। ଏଇଟା ତ ଭଲ ବି ଲାଗୁନି।
ପାଉଁଜି।
ହୁଁ।
ସେ ଭଲ ଲାଗୁଥିଲା, ସେ ତ 150 ଟଙ୍କା ନାହିଁ।
ବଜାର କୋଲକାତା।
ସେଇଟା ତ ତାର ଅଛି ସବୁ।
ହଁ, ଏଇଟା ପୁରା ଏଗୁଡ଼ା ସବୁ ଅଛି ବା। ଏବେ କ'ଣ କରିବ ନେଇକି ସେ?
ସଞ୍ଜ କି ସକାଳ ଭାବନାରେ ତୋର ବତୁରି ଯାଉଛି ମୁଁ।
ଉପରକୁ ଚାଲ ବା, ଉପରେ ଦେଖି।
କାଲି ଯୋଉ ଷ୍ଟକ୍ ଆସିଥିଲା ସବୁ ନେଇ ଗୋଟେ ଜାଗାରେ ରଖ ନେଇକି ସେକେଣ୍ଡ
ଏପଟେ ଥିବ ବା।
କାଲି ଯୋଉ ଷ୍ଟକ୍ ଆସିଥିଲା ଖୋଲନି କେହି, ନେଇକି ଗୋଟେ ଜାଗାରେ ସେକେଣ୍ଡ ଫ୍ଲୋରରେ ଷ୍ଟକ୍ ରଖ ନେଇକି।
ବିଏମ୍ସି ମଲ୍, ଆସନ୍ତୁ ଯିବା ଭିତରକୁ। ନୂଆ ଡ୍ରେସ୍। ପଚାରିଦେବା ତାଙ୍କର ଦେବେ, ସେ ଭିତରେ ଥିବ। ଏଇଟା ଗୋଟେ ଭଲ।
ଉପରେ ଥିବ।
ଉପରେ ଥିବ।
ଉପରଟା ନୁହେଁ, ତଳଟା ନୁହେଁ।
ଚଲ।
ଉପରଟା।
କଣ ଦେଖିବେ ମ୍ୟାଡ଼ାମ? କୁର୍ତ୍ତି ତ? କୁର୍ତ୍ତି ତ ଆସୁନାହାନ୍ତି ଆପଣ ପାଇଁ ତ।
ସେ ରେଡ୍ କଲର୍ ଗୋଟେ ବାହାରେ ଲାଗିଥିଲା ନା?
ରାଜସ୍ଥାନ ପ୍ରିଣ୍ଟ ଏଇଟା ବଢ଼ିଆ ଲାଗିବ ଆପଣଙ୍କୁ। ଅମ୍ବ୍ରେଲା ଘେର ରହୁଛି, ଆପଣଙ୍କୁ ଭଲ ଲାଗିବ। କଲର୍
ଫୁଲରେ କେମିତି ପୁରା ଫୁଲ ବିକ୍ରି ଅଛି, ବଢ଼ିଆ ଲାଗୁଛି ଡିଜାଇନ୍ ଗୁଡ଼ା ସବୁ ନା।
ମସ୍ତ ମସ୍ତ ହେଇଛି।
ଏଇଟା ଘର ମାନେ ଜାଗା ହିଁ ନାହିଁ ନା। ଏଇଥିରୁ ଗୋଟେ ଗୋଟେ ଷ୍ଟାଣ୍ଡ ରଖିବା କଥା, ଖାଲି ଜାଗା କାହିଁ?
ନାଇଁ, ଡାଇନିଂ ପଡ଼ିଲା, ମାନେ ସୋଫା ପଡ଼ିଲା।
ହଉ, ଚାଲ ଯିବା। ଆମ ଡ୍ରେସ୍ ପତ୍ର କିଣା ସରିଗଲା, ଏଥର ଫୋନ୍ କରିବା, ପଳେଇବା।
ଦେଇଟା।
ଏ ଫୁଲ ଗଛଟା ଟିକେ ଉଠେଇକି ଆଣିଥାନ୍ତି। କହିଲି ଆଉ ଆସିପାରିବି କି ନ ଆସିପାରିବି, ଯୋଡ଼େ ନେଇଗଲେ କାମ ସରିଲା।
ମାନେ
ହେଁ, ସେ ବା ଚୁଡ଼ି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି,
ଷ୍ଟଲ୍ କାଇଁ?
ବଢ଼ିଆ ବଢ଼ିଆ ଚୁଡ଼ି। ହେଁ, ସେ ଆଗରେ ନହେଲେ ଦେଖିବା ଚାଲୁନ। ଆଗରେ ତ ଅଛି କୁ ନଥାନ୍ତା କି? ହୁଁ, ଏବେ ମାନେ ଲୋକ ହେଲେ ଧୀରେ ଧୀରେ।
ବାପ, ପୁରା ପ୍ରବଳ ହେଇଗଲା।
ନା, ଧୀରେ ଧୀରେ ଲୋକ ସବୁ
ଆସିଲା ବେଳେ କେତେ ଫାଙ୍କା ଅଛି।
ଇଏ ଗୋଟେ ସେଟ୍ ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି ସେଟ୍।
ଜିନ୍ ପିନ୍ଧିଲେ ସ୍ନେହ ହୁଅନ୍ତାନି, ପିନ୍ଧୁନି, ତାକୁ ଭଲ ଲାଗୁନି ନା।
ସେ ଜିନ୍ସ ପ୍ୟାଣ୍ଟ ଜମା ପିନ୍ଧୁନି।
ନହେଲେ ପିନ୍ଧିଲେ ଏଇଠି ତାକୁ କଣ ମିଳନ୍ତା?
ସେ
ଜିନ୍ସ ପ୍ୟାଣ୍ଟ ପିନ୍ଧୁନି।
ହୁଁ।
ଯାହାକୁ ଦେଖିବେ ଲେଗିନ୍ସ କୁର୍ତ୍ତି।
ସେ ବା। ସବୁ ଖାଲି ଦେଖି ଦେଖି ଯିବା, ସମସ୍ତେ ଦେଖନ୍ତୁ, ଯିଏ ଯାହା ନେବା କଥା ଆସିକି ନେବେ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
ଭଲ ସେ।
ଆଉ ଯାହା ନେବେ। ହୁଁ, ଯେଉଁ ସେଇଟା ବି ଭଲ ଲାଗୁଛି, ବ୍ଲାକ୍କୁ ରେଡ଼୍ ଯେଉଁଟା ଅଛି ଆଉ ବ୍ଲୁକୁ ଯେଉଁ ରେଡ଼୍ ଅଛି, ସେଇଟା ବି ଭଲ ଲାଗୁଛି ନା।
ଆମେ ଯୋଉ ଦେଖିଥିଲୁ।
ସାପ ବାଲା ଚପଲ ଗୋଟେ ଏଇଠୁ ଗୋଟେ କୋଉଟା ଗୋଟେ ନେବି ମୋ ଘର ପାଇଁ, ଘରେ ପିନ୍ଧିବା ପାଇଁ, ସେଇଥିରୁ ଗୋଟେ ନେଇଯିବି। ସବୁ କିଣାକିଣି ସରିଗଲା, ଆମେ ଦିଦିର ମୋର ଏଠି ଚାଲି ଚାଲି ଯାଉଛୁ, ଦେଖ।
ପୁରା ବଢ଼ିଆ ଲାଗୁଛି ବି ଚାଲି ଚାଲି ଯିବାକୁ ନା, ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି। ପୁରା ମସ୍ତ ମସ୍ତ, ଯୋଉ ଗୋଟେ ଗୀତ ନାହିଁ, ମସ୍ତ ମସ୍ତ, ସେଇଭଳିଆ।
ମସ୍ତ ମସ୍ତ। ମସ୍ତ ମସ୍ତ।
ଗୋଟେ ଇଏ ଦେଖିଥାନ୍ତୁ ମ।
କ'ଣ?
ଆଗକୁ ଦେଖିବା।
କ'ଣ ଟିକେ ଆଉ ନାହିଁ ଏଇଠି କମ।
ଦରକାର ହାଁ।
ଏଇଠି ଯାହା ଆଉ କ'ଣ?
ଫ୍ରେଣ୍ଡସ୍, ଦେଖନ୍ତୁ ଆଇଜି ପାର୍କ।
ଯିବା।
ଆସିଗଲେ ତ ବାବା।
ହଁ ବା।
ଦେଖନ୍ତୁ, ଲାଗିଛି ଯୋଉ ସେଟା କ'ଣ?
ଆମେ ଠିକରେ ଆସିକି ପହଞ୍ଚିଲୁ, ଠିକରେ ଆସିକି।
ସ୍ନେହା ପୁରା ଇଏ କରିଦବ, କହିବ ତମେ ସବୁ ପଳେଇଲ ଆଇଜି ପାର୍କ, ମୋତେ ନେଲନି, ମୋତେ ଛାଡ଼ିକି।
ଆସିବେ ଏପଟେ ବୁଲେଇବେନି? ବୁଲେଇବେ ବା। ଏ ଗାଡ଼ି ଆସିବ।
ଦହିବରା ଖାଇବାର ସତ୍ୟନଗର ବିଗ୍ ବଜାର ପାଖରେ।
ମୋର ଖାଲି ଖଟା ଦବ।
ଆଉ କୋଉ ମିଠା ତ ନାହିଁ।
ମିଠା ନାହିଁ? ମିଠା ଅଛି କି?
ମିଠା ଦହିବରା ବି ଅଛି।
ସାରୁଙ୍କୁ ଦେଇଦେବା ଗୋଟେ।
ଖଟା ବାଲା ଦିଅ।
ସାରୁଙ୍କୁ।
ତାଙ୍କୁ ଟିକେ ଦେଇଦେବ ଆଉ।
ଗୋଟିଏ ପିସ୍ ଅଛି, ସେଥିପାଇଁ ମୁଁ ପଚାରିଲିନି।
ରାଗ ରାଗ ଟିକେ ଦବ।
ରାଗ ଦେବା?
ମତେ
ହେଇଯିବ। କଞ୍ଚା ଲଙ୍କା ପୁରା ଫାଳ ଫାଳ ଦେଖାଯାଉଛି।
ସେ ରାଗ ନଥିବ ଏଠୁ ଲାଗୁରା।
ଦେଖନ୍ତୁ ଖାଇକି ରାଗ ନ
ବଳିଆକୁ।
ଡାକିଦିଅନ୍ତୁ, ଡାକିଦିଅନ୍ତୁ। ମୋର ରବିବାର ତ ସବୁ ପିଲା ପିକନିକ୍ ପଳଉଛନ୍ତି, ମୋର ବେପାର ନାହିଁ।
ଆଳୁ ମଟର, ତାପରେ ଆଳୁ।
ରବିବାର 12ଟା ହେଲେ ପିଲାମାନେ ଗାଳି କରନ୍ତି କ'ଣ।
ପଟିଆ।
ନିଅନ୍ତୁ ଆପଣ।
ରାଗଟା ରାଗଟା।
ଆମର ତ ରାଗ ଆଉ ବୋଲ ଦିଦି ଆଣବା। ଆସ, କିଏ ଖାଇବ?
ଆଗକୁ ଆଣ।
ଦହିବରା।
ଭାଇ।
ଦିଟା ଗୋଟେ ଗୋଟେ।
ଆମେ ତ ଘରେ ଆସି ପହଞ୍ଚିଗଲୁଣୁ। ମାର୍କେଟରୁ ସବୁ କ'ଣ କ'ଣ କିଣା ହେଲା। ଏଇ ଡ୍ରେସ୍ଟା ଆଣିଲି ମୋ ପାଇଁ, ଦେଖିଦିଅନ୍ତୁ। ତାପରେ ଏଇଠି ଗୋଟେ ଡ୍ରେସ୍ ଦେଖନ୍ତୁ।
ଏଇଟା ମତେ ବହୁତ ଭଲ ଲାଗୁଛି।
କେମିତି ଲାଗୁଛି ଏଇଟା? ଏଇଟା ରାଜସ୍ଥାନର, ମାନେ ରାଜସ୍ଥାନ ପ୍ରିଣ୍ଟ ଭଳିଆ ହେଇଛି, ପୁରା ପିଓର କଟନଟା। ଏଇଟା ବିଏମ୍ସି ମହଲରୁ ଆଣିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ପୁରା ଦେଖୁଥିଲି ମାନେ ହେଉଛି କି ନାହିଁ ବୋଲି ଯେ ସେ ଲାଗି ଇଏ କରିନି। ଏଇଟା ଗୋଟେ କଟନର।
ମୋର।
ଆଉ ଏଇଟା ସ୍ନେହାର ଦେଖନ୍ତୁ।
ଏଇଟା ମୋ ବାବାଙ୍କୁ ବହୁତ ପସନ୍ଦ।
ଦେଖନ୍ତୁ, ଏଇଟା ସ୍ନେହାର କେମିତି ଲାଗୁଛି। ଏଠି ଘେର ଟାଇପ୍ର ଅଛି ତଳେ।
ଏଇଟା ମୋ ବାର୍ଥଡେ ପିନ୍ଧିବି ବାର୍ଥଡେ।
ଆଉ ଏଇଟା ସ୍ନେହାର ଗୋଟେ ଟପ୍ସ ଦେଖିଦିଅ।
ଏଇଟା କୋଉ
ଟପ୍ସ ଗୁଡ଼ାକ ଦେଖାଉନ ଏଇଟା ଟିକେ।
ଏଇଟା ଆଜି।
ଏଇ ଟପ୍ସଟା ମୋତେ ବି ହେଉଛି। ଆଉ ଏଇଟା ଆମର ଲେଗିନ୍ସ ପ୍ୟାଣ୍ଟ ସ୍ନେହାର ଗୋଟେ। ଆଉ ଦୁଇଟା ଆଣିଥିଲି, ଏଠି ଗୋଟେ, ଏଠି ଗୋଟେ।
ତୋ ଡ୍ରେସ୍ ମୋର ପସନ୍ଦ ଲାଗିଲା। ତୋ ଡ୍ରେସ୍ ମୁଁ
ଏମିତି ଯାଉନ କିଣିବ। ଏଇଟା ଦେଖ, ଏ ଦୁଇଟା ଯାକ ବାହାରୁ ଆସିଛି।
ମୁଁ ତ ଡ୍ରେସ୍ 4 ହଳ କିଣିଦେବି।
ହଁ, ଚାଲ।
40,000।
ଯା ଆଣିବ।
40 ଏଇ 40,000 ଦେଇକି ସବୁଦିନ ଡ୍ରେସ୍ କିଣିକି 4 ହଳ।
ଏଇଟା ବାହାରୁ ଆଣିଛି। ଏଇଟା ବି ଗୋଟେ ବାହାରୁ ଆଣିଛି। ଦୁଇଟା। ଆଉ ଏଇଟା ଗୋଟେ ଚପଲ।
ମାନେ ଗୋଟାକୁ 10।
ଘରେ ପିନ୍ଧିବାକୁ ମୋର।
କୋଉଠି ପିନ୍ଧା ହବ?
ତମ ପାଇଁ ବି ଅଣା ହେଇଛି।
ଘରେ ପିନ୍ଧିବି।
କାଇଁ? କୋଉଠି ପିନ୍ଧା ହବ?
ତାଙ୍କର ଗୋଟେ ସେଇଟା ବାବାଙ୍କର।
ଘରେ ଲକ୍ଷ୍ମୀ ଖାଇ ଦି ଚପଲ।
ଏ ନାହିଁ, ବାହାରେ ପିନ୍ଧିକି ଯା ବାହାରେ।
ସେ ନ ପିନ୍ଧନ୍ତୁ।
ଦହିବରା ଖାଅ ନହେଲେ।
ସେତିକି ଆଣା ହେଇଛି, ଆଉ କିଛି ଆଣା ହେଇନି। ଦେଖିଦିଅନ୍ତୁ ବୋଲେ କେମିତି ଲାଗୁଛି।
ଏଟା ଘରେ ପିନ୍ଧିକି ସ୍ମୁଥ।
ଷ୍ଟଲ୍ଟା ଆସିଛି ଛୋଟଟେ ସ୍ନେହାର।
ବାବା ଆଇଲା ଏଠିକି। ମମି ଖାଇବାକୁ କରି।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଦେଖିଲେ ତ ମୁଁ ମାନେ ମର୍ଣ୍ଣିଂରୁ ଯାଇକି ମାର୍କେଟରୁ କ'ଣ କ'ଣ ସବୁ ସପିଂ କଲି। 10ଟା ଟାଇମ୍ରେ ଯାଇଥିଲି। ଦେଖିଲେ ତ କ'ଣ କ'ଣ ସବୁ ଭଲ ଲାଗିଲା କହିବେ କମେଣ୍ଟ ଦ୍ୱାରା। ଯାହାକୁ ଯଦି ଟିକେ ବି ଭଲ ଲାଗିଥିବ, ଏମିତି କିଣି ଯେତେ ବି କିଣିଲେ ବି ତ ଆପଣମାନଙ୍କୁ ଭଲ ବି ଲାଗିବନି, କାହିଁକିନା ଆପଣମାନେ ମୋଠୁ ବି ବହୁତ ବହୁତ ରେଟ୍ ଦେଇ କିଣୁଛନ୍ତି ସେଇ ଲାଗି। ଆଉ ମୁଁ ଯେତିକି କିଣିଛି ଆପଣମାନଙ୍କୁ ସେୟାର କରିଦେଲି, କ'ଣ କେମିତି ଲାଗିବ। ଆଉ ମୋର ନାଇଟ୍ରେ ଅଛି ଗୋଟେ ଯିବାର ଅଛି ଓମ୍ ସାଇ ଗାର୍ଡ଼େନ୍, ମାନେ ଖଣ୍ଡଗିରି, ଭୁବନେଶ୍ୱର। ସେଠି ଆମ ସାର୍ଙ୍କର ପାର୍ଟି ଅଛି ରାତିରେ, ବାହାଘର ମାନେ ମ୍ୟାରେଜ୍ ପାର୍ଟି। ସେଦିନ ଯେଉଁ ଭଦ୍ରକ ଯାଇଥିଲେ ତା ବାବା, ସେଇଠି ସେଇ ପାର୍ଟି ସେ ସାର୍ଙ୍କର। ମୁଁ ସେଠି ଗଲା ପରେ ଗେଟ୍ ପାଖରୁ ଏଣ୍ଟ୍ରି କରିବି, ମାନେ ଆପଣଙ୍କୁ ଦେଖେଇବି କ'ଣ କେମିତି ଭିତରେ ସବୁ ସଜେଇଛନ୍ତି ଆଉ କ'ଣ କ'ଣ ଖାଇବା ସବୁ ହେଇଛି, ମାନେ ଚାଖଣା ସହିତ ଷ୍ଟାଟସ୍ରେ କ'ଣ କ'ଣ ସବୁ ଦେଇଛନ୍ତି ଖାଇବା। ଆଉ ନାଇଟ୍ରେ ଖାଇବା ବି କ'ଣ କରିଛନ୍ତି, ମାନେ ରାଇସ୍ ସହିତ ନାନ୍ ଫାନ୍ କ'ଣ କରିଥିବେ, ମଟନ୍ ଫଟନ୍ ସବୁ ହେଇଥିବ ସେଠି। ଖାଇବା ତ ହେଇଛି, ବାବା କହୁଥିଲେ ବହୁତ ଭେରାଇଟି, ହେଲେ ମୁଁ ତ କିଛି ଦେଖେଇ ପାରିବିନି। ହେଲେ ବି ଯାହା ବି ଥିବ ତ ଷ୍ଟାଟସ୍ଟା ଆପଣଙ୍କୁ ଦେଖେଇଦେବି। ଆଉ ଏମିତି ଆଉ କ'ଣ କହିବି?
ଆଉ ଗଲାବେଳେ ଠିକ୍ ଅଛି, ଆପଣ ଗଲା ପରେ ସେଠି ଆପଣଙ୍କ ସାଙ୍ଗରେ ପୁଣି ମିଶୁଛି। ଆଉ ଚାଲନ୍ତୁ ଯିବା। ମୁଁ ଯାଉଛି ଡ୍ରେସ୍ ବଦଳିବି। ଏଇ ଓନିଟା ଖାଲି ଷ୍ଟଲ୍ଟା ଆଣିଥିଲି ଯେ ପକେଇ ଦେଇଛି। ଡ୍ରେସ୍ ପିନ୍ଧି ସାରିଲା ପରେ ପୁଣି ଆପଣଙ୍କ ସାଙ୍ଗେ ମିଶୁଛି। ସେଠି ଗଲା ପରେ ମିଶିବି। ଆଉ ସେ ଚାଲନ୍ତୁ ଯିବା, ଦେଖିବା ସେ ଜାଗାଟା କେମିତି କ'ଣ। ଏଣ୍ଟ୍ରି ଜାଗାଟା, ଗେଟ୍ଟା ପୁରା। ତାପରେ ଭିତରକୁ ଏଠୁ ଏଣ୍ଟ୍ରି କରିବ। ଚାଲନ୍ତୁ ଯିବା ଭିତରକୁ। ଏଠି ମେନୁ ଲେଖା ହେଇଛି, କ'ଣ କ'ଣ ସବୁ ଖାଇବା ତା ଦେହରେ ଥିବ। ଆପଣମାନେ ତ ଏମିତି ଭଲ ଭାବରେ ଦେଖିପାରିବେନି, ସେ ଲାଗି ଏଇଠି ଦେଖିଦେଉଛି, ଦେଖିଦିଅନ୍ତୁ। ଦେଖାଯାଉନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାହା ବାହାଘରକୁ ଆସିଛୁ, ସେ ସାର୍ ଆଉ ଦିଦି ମ୍ୟାଡ଼ାମ୍, ଦେଖିଦିଅନ୍ତୁ ଭଲ ଭାବରେ। ଯେଉଁ ଆପଣମାନଙ୍କୁ କହିଥିଲି ନା, ମୋ ମାନେ ହଜବେଣ୍ଡଙ୍କର ଅଫିସରେ ଜଣେ ସାର୍ ମ୍ୟାରେଜ୍ କରୁଥିଲେ, ଯାଇଥିଲେ, ଆପଣ ପଠେଇଥିଲି, ଭଦ୍ରକ ଯାଇଥିଲେ। ସେ ସାର୍ଙ୍କର ଆଜି ମାନେ ରିସେପସନ୍ ପାର୍ଟି ଦେଉଛନ୍ତି ଆମର ଖଣ୍ଡଗିରିରେ। ସେଠିକି ଆମେ ଆସିଛୁ ସମସ୍ତେ, ଦେଖିଦିଅନ୍ତୁ। ଅଫିସ୍ ଷ୍ଟାଫ୍ ସବୁ ଠିଆ ହେଇଛନ୍ତି। ଆଉ ବାବା ଗିଫ୍ଟ ଦେଇ ସାରିଲେଣି, ସେ ଭିଡ଼ିଓ ପଠେଇବି, ଆପଣମାନେ ଦେଖିବେ। ଦେଖନ୍ତୁ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆଉ ପାର୍ଟିଟା ବି ପୁରା ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ସବୁ ଚାଲିଛି, ଦେଖିଦିଅନ୍ତୁ। ପୁରା ଫୁଲ୍ ଏନ୍ଜୟ ଚାଲିଛି ପାର୍ଟିରେ, ବହୁତ ମଜା ଲାଗୁଛି। ଦେଖନ୍ତୁ, ସ୍ନେହା ଏକା ସବୁ ବସିକି ଖାଉଛନ୍ତି। ସ୍ନେହା ଏଠି ଚଲେଇଛି ମଟନ୍ ପାମ୍ପଡ଼ ଫାମ୍ପଡ଼ ଯାହା ଚାଲିଛି। ଚାଉମିନ ବି ସରିଲାଣି ସବୁ, ମାନେ ଇଏ ଖାଇସାରିକି ତାପରେ ଏମିତି ଖାଉଛୁ। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଗଲେ, ସେ ହେଲେ ଆମରି ମ୍ୟାଡ଼ାମ। ବାବା ତା ବାବାଙ୍କ ତା ବାବା ହିଁ ସେ ବହୁତ ଭଲ ପାଆନ୍ତି ତା ବାବାଙ୍କୁ ସେଇଭଳିଆ। ଏମିତି ଦେଖିଦିଅନ୍ତୁ ପାର୍ଟିଟା କେମିତି ଲାଗୁଛି କହିବେ, ଭଲ ନା ଖରାପ। ଖାଇବା ତ ମୁଁ ତ ଖାଇସାରିଲିଣି, ମୋ ପ୍ଲେଟ୍ ଏଇଠି ପଡ଼ିଛି, ଦେଖିଥିବେ ମାନେ ଦେଖିପାରୁଥିବେ, ମୋ ପ୍ଲେଟ୍ ଥୁଆ ହେଇଛି, ମୁଁ ଖାଇସାରିଲିଣି। ଏମିତି ତା ବାବା ଖାଉଛନ୍ତି, ଖାଇନାହାନ୍ତି, ଖାଇବାକୁ ଯାଇଛନ୍ତି। ଖାଇବା ତ ବହୁତ ଭେରାଇଟି ହେଇଥିଲା, ମାନେ କହିବି ହେବନି। ଖାଇବା ଦେଖେଇ ହେଲାନି, ହେଲେ ମାନେ ପାର୍ଟିଟା ଦେଖିଦେଉଛି ଆଉ କେମିତି ଚାଲିଥିଲା। ଆଉ
ଆଉ ଗୋଟେ।
ଆସ, ପାନ ଦେଖିଦିଅନ୍ତୁ, ପାନ। ଦେଖିଦେଉଛି ଆପଣମାନଙ୍କୁ ଟିକେ ଖାଇବା ଗୁଡ଼ାକ ସବୁ କ'ଣ କ'ଣ ହେଇଛି, ଦେଖିଦିଅନ୍ତୁ। ଚାଟ୍, ପାମ୍ପଡ଼ ଚାଟ୍ ଖାଇବାରେ ଭଲ ରେ। ଗୁପଚୁପ ଖାଇବ? ସେ ଗୁପଚୁପ ଖାଇବେ ପୁଣି। ଏଠି ସୁପ୍ ଦେଖିଦିଅନ୍ତୁ, ଦୁଇଟା ଭେରାଇଟି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା ଲୋକେସନ୍। ଏଠି ଆମର ଥଣ୍ଡା ଚାଲିଛି, କୋଲ୍ଡ ଡ୍ରିଙ୍କସ୍ ପିଇବେ। ଦେଖନ୍ତୁ, ମଟନ୍ ଫଟନ୍ ସବୁ ଖାଇବା ହେଇଛି। ଗୋଟେ ଆମର ମେଲୋଡ଼ି ଚାଲିଛି।
ପ୍ଲେଟ୍ ନେବେ, ତାପରେ ସେପଟେ ଖାଇବା ପାଇଁ ଏଣ୍ଟ୍ରି କରିବେ। ସାର୍ ମାନେ ଅଛନ୍ତି ନା, ଟିକେ ଭିଡ଼ିଓ କରିବା ପାଇଁ ଯାହାହେଲେ ବି ଖରାପ ଲାଗିବ ନା ନାହିଁ? ସେ ଲାଗି ହିଁ ଅଧିକାଂଶ କିଛି କହି ହେଉନି, ହେଲେ ବି ଟିକେ ଟିକେ ଏମିତି କରିଦେଉଛି, ଦେଖିବେ। ଭଲ ଲାଗିବ ଯେମିତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି, କରିଦେବେ ପ୍ଲିଜ୍। ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ନାହିଁ। ସାର୍ଙ୍କର ଝିଅ ପାଖକୁ ଯିବା ରୁହ। ଆମର ଯିଏ ହେଡ଼୍ ସାର୍ ଯିଏ, ତାଙ୍କ ଝିଅ ଦୁଇ ଜଣ ଯାକ। କ'ଣ ଖାଉଛ? ହୁଁ, ତମ ଖାଇବା କାଇଁ? ଆଇସ୍କ୍ରିମ୍ ଖାଇସାରିଲଣି? ଆଇସ୍କ୍ରିମ୍ ଖାଇବ? ହଁ। ଏଠି ସବୁ ଚାଖଣା ଯେଉଁ ଅଛି ଖାଇବା ପାଇଁ, ସବୁ ଏଠି ସଜା ହେଇଛି ଦେଖନ୍ତୁ। ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି, ସସ୍ ସବୁ ଅଛି। ଯିଏ ଯାହା ଖାଇବ ସେ ସେଠୁ ନେବ।